ଆପଣଙ୍କର ପିପିଲି ନିମାପଡ଼ା ଯେଉଁ ରୋଡ଼ ଅଛି, ସେ ରୋଡ଼ ଉପରେ ଆପଣଙ୍କୁ କହିବି, ମୁଁ କ୍ୟାମେରା ପର୍ସନକୁ ଦେଖେଇବେ ରୋଡ଼ ଉପରେ କେମିତି ପାଣି ଚାଲିଛି। ପାଖାପାଖି ସକାଳ 6ଟାରୁ ରୋଡ଼ ଉପରେ ପାଣି ବହିବା ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ଲୋକଙ୍କ କହିବା ଅନୁସାରେ ଏଇଠି ପାଣି ଲେବୁଲ ବା ଜଳସ୍ତର ବଢ଼ିବାରେ ଲାଗିଛି। ମୋ ହିସାବରେ କମ୍ ସେ କମ୍ ବର୍ତ୍ତମାନ ଅଧ ଫୁଟ ଇଏରେ ପାଣି ଚାଲିଛି ରାସ୍ତା ଉପରେ ଏବଂ ଯାତାୟାତ ମୁଁ କହିବି ତାଙ୍କୁ ଆହୁରି ବି ଦେଖିବେ ଯେ ଯାତାୟାତ ଗୋଟେ ପ୍ରକାର ଠପ୍ ହେଇଯାଇଛି। ମାନେ ପିପିଲି ତରଫରୁ ଯେଉଁମାନେ ନିମାପଡ଼ା ସାଇଡ଼କୁ ଯିବା ପାଇଁ ଚାହିଁବେ ସେ ଯାଇପାରୁନାହାନ୍ତି। କୁହାଯାଉଛି ଏଇଠି ତ ଅଳ୍ପ ପାଣି ଅଛି, ଆଗକୁ ଆହୁରି ମଧ୍ୟ ପାଣି ଆଣ୍ଠୁଏ ଉପରେ ପାଣି ପ୍ରବାହିତ ହେଉଛି ରୋଡ଼ ଉପରେ ବୋଲି କୁହାଯାଉଛି। ଆମେ ଆସିଲା ବେଳେ ଦେଖିବାକୁ ପାଇଥିଲୁ କିଛି ମନ୍ଦିର, କିଛି ଗାଁ ଘର ଏମିତି ବି ବୁଡ଼ି ଯାଇଛି, ଯେଉଁଟା ରାସ୍ତା କଳ ଏବଂ ତଳିଆ ଅଞ୍ଚଳରେ ଅଛି। ଆଉ ଖାସ କରି ଯଦି ଆପଣ ଚାଷ ଜମି କଥା କହିବେ, ଚାଷ ଜମି ବହୁ ମାତ୍ରାରେ ପ୍ରଭାବିତ ହେଇଥିବାର ଆଶଙ୍କା କରାଯାଉଛି, କାହିଁକିନା ପାଣି ସ୍ତର ବଢ଼ି ଚାଲୁଛି। ଆପଣ ସେପଟେ କହିଲେ ଯେ ମହାନଦୀରେ ଜଳସ୍ତର କମୁଛି, ଅଥଚ ଏଇଠି ପୁରୀ ଜିଲ୍ଲାରେ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ବସିଲାଣି। ଏଇଟା ମୁଁ କେବଳ ଗୋଟେ ଜାଗାର ଚିତ୍ର ଆପଣଙ୍କୁ ଦେଖାଉଛି। ଏଇଠି ଯଦି ଭିଜୁଆଲି ଆମେ ଦେଖାଇ ପାରିବୁ ତାହେଲେ ଏଇଠି NDRF team ଆସିକି ପହଞ୍ଚିଛନ୍ତି ସେମାନେ ଲୋକଙ୍କର ସହାୟତା କରିବା ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରଶାସନ ତରଫରୁ କାହାକୁ ମୋତେ ଏଇଠି ଦେଖିବାକୁ ମିଳୁନାହିଁ ଏବଂ ଯେ ସ୍ଥାନୀୟ ବିଧାୟକ ଅଛନ୍ତି, ଯେ ମନ୍ତ୍ରୀ ବି ଅଛନ୍ତି, ଶିକ୍ଷାମନ୍ତ୍ରୀ ଅଛନ୍ତି ରାଜ୍ୟର, ତାଙ୍କରି ନିର୍ବାଚନ ମଣ୍ଡଳୀ ଏଇଟା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେ ମହୋଦୟ ଏପର୍ଯ୍ୟନ୍ତ ଏ ଅଞ୍ଚଳକୁ ଆସିନାହାନ୍ତି, ଲୋକମାନଙ୍କର କେମିତି ଅଛି ସ୍ଥିତି ହାଲ ସେ ବିଷୟରେ ବି ପଚାରି ବୁଝିନାହାନ୍ତି। ଏନିୱେ, ସେ ଯାହା ବି ହଉ, ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଏଠି ବାସ୍ତବରେ ଏଇ ପାଣି ତ ମୁଁ ଏବେ ଦେଖୁଛି ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁଁ ଆସିଲା ବେଳକୁ ଅଳ୍ପ ଥିଲା, ଏବେ ଧୀରେ ଧୀରେ ବଢ଼ୁଛି। ତ ପ୍ରକୃତିରେ କେତେବେଳୁ ଏଠୁ ପାଣି ପ୍ରବାହିତ ହେଲାଣି ଆଉ କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି ବା କ'ଣ କେତେ ଗାଁ ଖଣ୍ଡେ ଏଠି ବନ୍ୟା ପ୍ଲାବିତ ହେଇଛନ୍ତି?
ଏଠି କମ୍ ସେ କମ୍ ଇଏ ହେଇଛନ୍ତି, ପାଣିର ପ୍ରବାହିତ ହେଇଛନ୍ତି ପାଞ୍ଚ କମ୍ ସେ କମ୍ ପାଞ୍ଚ ପଞ୍ଚାୟତ ହେବ ଇଏ ପାଣିର ପ୍ରବାହିତ ହେଇଛନ୍ତି। ଆଉ ବନ୍ୟା ସ୍ଥଳ ଧୀରେ ଧୀରେ ବଢ଼ିବାର ବ୍ୟସ୍ତ। ଆହୁରି କ'ଣ ନ୍ୟୁଜ୍ରେ ଶୁଣାଯାଉଥିଲା କି ଆମର 40ଟା ଗେଟ୍ ଖୋଲିବାର ଅଛି, ସେଥିପାଇଁ ପାଣିର ସ୍ତର ବଢ଼ିବାର ଅଛି। ତେଣୁକରି କିଛି ସରକାର ତରଫରୁ କିଛି ଲୋକଙ୍କୁ ସହାୟତା ସହଯୋଗ ମିଳିବା ଆବଶ୍ୟକ।
ସରକାରଙ୍କ ତରଫରୁ ସହାୟତା ସହଯୋଗ ମିଳୁନି। ଆଚ୍ଛା, ଆପଣଙ୍କର ବୟସ କେତେ ହେଲାଣି?
22।
ଆପଣ ଏଭଳି ବନ୍ୟା ପୂର୍ବରୁ ଦେଖିଥିଲେ ନା ଏଇଟା ପ୍ରଥମ ଥର ଦେଖୁଛନ୍ତି?
ମୁଁ ଆଗରୁ ଦୁଇଥର, ଦୁଇରୁ ତିନି ଥର ଦେଖିଛି, କିନ୍ତୁ ଏତେ ପରିମାତ୍ରାରେ ଆମେ ଦେଖିନୁ। 20ଟା 25ଟା ଗାଁ ଏଠି ପୁରା ଜଳମଗ୍ନରେ ଅଛି। ଲୋକଙ୍କୁ ରିଲିଫ ସୁବିଧା କିଛି ମିଳିପାରୁନାହିଁ। ତାପରେ ଲୋକଙ୍କର ମାନେ ପୁରୀରୁ ଯେଉଁ ଆମର ପିପିଲିରୁ କୋଣାର୍କ ମେନ୍ ରୋଡ଼ରେ ଏତିକି ଲେଖା ପାଣି ହେଲେ ଦେଖିପାରୁଥିବେ ତ ଆପଣ ଗାଡ଼ି ମଟର କେଉଁ ଭଳିଆର ସମସ୍ୟା ହେଉଛି। ଓଡ୍ରାଫ୍ ଟିମ୍ ଯିବାର ଅଛି ଅଲଗା ଜାଗାକୁ, କିନ୍ତୁ ଯାଇପାରୁନି। ଓଡ୍ରାଫ୍ ଟିମ୍ ବି ସେ ମାନେ ବାଧ୍ୟରେ ଠିଆ ହେଇଛି। ଆଉ ଏମିତି ତ ଆପଣ ଦେଖୁଛନ୍ତି 40ଟା ଗେଟ୍ ପାଣି ଆସିବା ପରେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଆଉ
ଆଚ୍ଛା, ତାଙ୍କର ସିଧାସଳଖ ଅଭିଯୋଗ ହେଉଛି ଯେ ସ୍ଥାନୀୟ, ଆଚ୍ଛା ଆପଣ ଏଇଠି ତ ଅଛନ୍ତି, ସ୍ଥାନୀୟ ବାସିନ୍ଦା ବୋଧହୁଏ ଆପଣ, ତ ଏଇଠି ସ୍ଥାନୀୟ ଜନପ୍ରତିନିଧି ଏବଂ ସରକାରୀ ଅଧିକାରୀମାନେ ଆସିବା କଥା, ଆସିଲେଣି?
ଆସିନାହାନ୍ତି କେହି ଏପର୍ଯ୍ୟନ୍ତ। ଆମର ଶିକ୍ଷାମନ୍ତ୍ରୀ ସମୀର ଦାସ ଏପର୍ଯ୍ୟନ୍ତ କାଲି ଆସିଥିଲେ, ଏଠି ଦେଖିକି ଯାଇଛନ୍ତି, କିନ୍ତୁ ଆଜି ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥାପତ୍ର କରିନାହାନ୍ତି ରିଲିଫ ପାଇଁ। ଏ ଡଙ୍ଗାର ଲୋକମାନେ ଆସିପାରୁନାହାନ୍ତି, ଡଙ୍ଗା ବ୍ୟବସ୍ଥା ବି ଏପର୍ଯ୍ୟନ୍ତ ହେଇପାରୁନି। ଲୋକ ବହୁ ଅସୁବିଧାରେ ଚଳୁଛନ୍ତି। ଆଉ
ଆଚ୍ଛା, ରିଲିଫ ଆପଣଙ୍କ ଅଞ୍ଚଳକୁ ସରକାର ପଠେଇଛନ୍ତି?
15 କିଲୋମିଟର ଆମ ଘର ଆଜ୍ଞା।
କୋଉଠି ଆପଣଙ୍କ ସେପଟେ ସ୍ଥିତି କ'ଣ?
ବଳା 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 ସାର୍।
ସେପଟେ ସ୍ଥିତି କ'ଣ?
ସେତେ ଆଜ୍ଞା ଏଇଭଳିଆ ତ ଭାଙ୍ଗିଲା ବନ୍ଧ ଟିକେ ଅଟଳ ମଟଳ ଭଳିଆ ଅଛି, କିନ୍ତୁ ଏମିତି ସେତେ ଆସେନି। ଧନୁଆ ହେଇଯାଇଛି, ଏଇ ଧନୁଆ ଯାଇଛି, ସେ ଧନୁଆ ବୁଡ଼ି ଯାଇଛି ଆଜ୍ଞା।
ତ ସେଇଠି ବି ପ୍ରଶାସନିକ ଅଧିକାରୀ ବା ସ୍ଥାନୀୟ ନେତା କେହି ପହଞ୍ଚି ନାହାନ୍ତି?
ନାଇଁ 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 ନାଇଁ, କେହି ଯାଇନାହାନ୍ତି ଆଜ୍ଞା।
ତ ଯେମିତି ଆପଣ ଦେଖୁଥିବେ ଏଇଠି ଧନୁଆ ନଦୀର ସ୍ଥିତି ଏଇଟା। ଧନୁଆ ନଦୀ ପାଣି ଅଧିକ ହେବା ଫଳରେ ଏଭଳି ଜଳପ୍ଲାବିତ ଅବସ୍ଥାରେ ଅଛି। ଆପଣଙ୍କୁ ଦେଖନ୍ତୁ କେମିତି କିଛି ବାଇକ୍ ସେପଟୁ ଆସିବା ପାଇଁ ଚେଷ୍ଟା କରୁଥିଲେ, ଏପଟୁ ଯିବା ପାଇଁ ଚେଷ୍ଟା କରୁଥିଲେ ସେମାନେ, କିନ୍ତୁ ଯାଇପାରୁନାହାନ୍ତି, ତେଣୁ ବାଧ୍ୟ ହେଇକି ଫେରି ଆସୁଛନ୍ତି। ଏବଂ ପାଣି ବି କେମିତି ଲହଡ଼ି ମାରୁଛି ଏବଂ ମୁଁ ନିଜେ ଲିପନ ଛିଡ଼ା ହେଇଛି ଏଇଠି। ଆଗରୁ ଅଳ୍ପ ପାଣି ହେଉଥିଲା, ବର୍ତ୍ତମାନ ପାଣି ବଢ଼ିବାରେ ଲାଗିଛି। ମାନେ ରାସ୍ତା ଉପରେ ଯେଉଁ ପ୍ରଭାବିତ ହେଉଛି, ପାଣି ପ୍ରବାହିତ ହେଉଛି, ସେଇଟା ବଢ଼ିବାରେ ଲାଗିଛି ତାଙ୍କ ଜଳସ୍ତର। ଆମେ ଚେଷ୍ଟା କରିବୁ ଆଗକୁ ଅନ୍ୟାନ୍ୟ ଚିତ୍ର ବି ଆପଣଙ୍କୁ ଦେଖାଇବା ପାଇଁ, କିନ୍ତୁ ବର୍ତ୍ତମାନ ଲିପନ ଏଇଟା ହେଉଛି ଫିଲହାଲ ଏଇ ଯେଉଁ ଗରା ଇଏ ଗାଁ ଅଛି, ଯେଉଁ ଗାଁରେ ଆମେ ଅଛୁ ତା ସ୍ଥିତି ଏଇଟା। ସକାଳୁ SRC ଯାହା ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମ ଆଗରେ ଆପଣ ତ ଶୁଣିଥିବେ ଯେ ମହାନଦୀରୁ ଯେଉଁ କାଲି ରାତିରେ 40ଟି ଗେଟ୍ ଖୋଲାଯାଇଛି ସମୁଦାୟ, ସେ ପାଣି ଖଇରମାଲ ପହଞ୍ଚି ସାରିଲାଣି। ଖଇରମାଲ ହେଉଛି ଯେଉଁଠି ମହାନଦୀରେ ତେଲ ନଦୀ ଯେଉଁଠି ମିଶିଛି ମହାନଦୀ ଏବଂ ତେଲ ନଦୀ, ସେଇ ଜାଗାରେ ସେ ପାଣି ପରବର୍ତ୍ତୀ ସମୟରେ ଏଇଠିକୁ ଆସିବ, ଆସନ୍ତାକାଲି ସୁଦ୍ଧା ଆସିବ ବୋଲି କୁହାଯାଉଛି। ଯଦି ସେ ପାଣି ପହଞ୍ଚେ ତାହେଲେ ସ୍ଥିତି ତ ଆହୁରି ସଙ୍ଗୀନ ହେବ। ଆମେ 2 ଦିନ ହେଲା ଲଗାତାର ଏହି ବିଷୟରେ ଆଲୋଚନା କରିଛେ। ଲିପୁନ, ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଏକ ମଣିଷକୃତ ଏଇଟା ଡିଜାଷ୍ଟର କରାଯାଇଛି, ଯେଉଁଭଳି ଭାବରେ ପ୍ରପରଲି ଯେଉଁ ରୁଲ୍ କର୍ଭକୁ ଉଲ୍ଲଂଘନ କରାଯାଇକି ହୀରାକୁଦ ଜଳଭଣ୍ଡାରର ଯେମିତି ଯେତେ ସଂଖ୍ୟକ ଗେଟ୍ ଖୋଲିବା କଥା ଯେଉଁ ସମୟରେ ଖୋଲିବା କଥା ସେମିତି କରାଯାଇନି। ଏହାକୁ ଏଇଥିପାଇଁ ମୁଁ ବାରମ୍ବାର କହୁଛି ଯେ ଏଇଟା ଏକ ମଣିଷକୃତ ଡିଜାଷ୍ଟର, ମିସମ୍ୟାନେଜମେଣ୍ଟ ଫଳରେ ସରକାରୀ ଅଧିକାରୀମାନଙ୍କର ଏବଂ ଯେଉଁମାନେ କ୍ଷମତାରେ ଅଛନ୍ତି ତାଙ୍କର ସେହି କାରଣରୁ ଏବେ ଲୋକ ତଳିଆ ଅଞ୍ଚଳରେ ଖାସ କରି ଦେଖନ୍ତୁ, ଏଇଟା ମୁଁ ଭୁବନେଶ୍ୱରରୁ ଆସିବା ପାଇଁ ମାତ୍ର 40-45 ମିନିଟ୍ ଲାଗୁଛି। ଭୁବନେଶ୍ୱରର ରାଜଧାନୀର ନାକ ତଳେ କହିଲେ ମଧ୍ୟ କୌଣସି ଭୁଲ ହେବ ନାହିଁ। ପୁରୀ ଜିଲ୍ଲା ଏକ ସମ୍ଭ୍ରାନ୍ତ ଜିଲ୍ଲା, ଶିକ୍ଷିତ ଜିଲ୍ଲା, ଏଠି ଲୋକମାନେ ପଢ଼ାଲିଖା ଅଛନ୍ତି। ତା ସତ୍ତ୍ୱେ ବି ଏଇ ତଳିଆ ଅଞ୍ଚଳରେ ପାଣି ଜମି ରହୁଛି। ପାଣି ଜମିବା ସହିତ ପଢ଼ାଲିଖାର କିଛି ସମ୍ପର୍କ ଥାଇ ନପାରେ, କିନ୍ତୁ ସଚେତନତା ନିହାତି ଭାବରେ ଦରକାର। ସେ ନେଇ ସରକାର ଯାହା ବି ପ୍ରତିରୋଧ କରିବା ପାଇଁ ଯେଉଁ ପଦକ୍ଷେପ ସବୁ ନେବା କଥା ସେୟା ନେଇନଥିବେ। ଆପଣ ଥରେ ଚିନ୍ତା କରନ୍ତୁ ଯେ ପୁଣି 18 ହଁ ସାମାନ୍ୟ ବର୍ଷାରେ ଏଭଳି ସ୍ଥିତି ଉପୁଜୁଛି, ଯେମିତି ଆପଣ ଆଗରୁ IMD forecast କରିଛି, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତା 18-19 ବେଳକୁ ଆଉ ଥରେ ଲଘୁଚାପ ସୃଷ୍ଟି ହେବ, ଆଉ ଥରେ ବର୍ଷା ହେବ। ବର୍ତ୍ତମାନ ତ ବର୍ଷା ନାହିଁ, ମେଘୁଆ ରହିଛି ଆପଣଙ୍କ ଆକାଶ, ପାଗ ଗୁଳୁଗୁଳି ରହିଛି, ସେଇଟା ଅଲଗା କଥା। କିନ୍ତୁ ସପୋଜ ଧରି ନିଅନ୍ତୁ ଏମିତି ପାଣି ପ୍ରବାହିତ ହେଉଥିବ, ବର୍ଷା ହେବ ଉପରୁ, ତାହେଲେ ଲୋକଙ୍କ ଅବସ୍ଥା କ'ଣ ହେବ? ପାଣି ନିଷ୍କାସନ ତ ଏକ ହେଇପାରୁନି। ଆଜି ତିଥି କ'ଣ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ ଆପଣ ଜାଣିଥିବେ ପୂର୍ଣ୍ଣମୀ ଏବଂ ଅମାବାସ୍ୟା ବେଳକୁ ସମୁଦ୍ରରେ ଜୁଆର ହୁଏ, ଫୁଲିକି ରହିଥାଏ, ସେଥିପାଇଁ ପାଣି ଟାଣି ପାରେନି ସମୁଦ୍ର, ଏବଂ କୁହାଯାଏ ଅଷ୍ଟମୀ ପାଖାପାଖି ବେଳେ ବି ଏମିତି ହୁଏ। ଯଦି ସେଇ ଅବସ୍ଥା ହୁଏ ତାହେଲେ ସମୁଦ୍ର ଭିତରକୁ ଏ ଯେଉଁ ପାଣି ନିଷ୍କାସିତ ହେବା କଥା ସେଇଟା ହେଇପାରିବ ନାହିଁ, ବରଂ ପାଣିର ଜଳସ୍ତର ଆହୁରି ଆହୁରି ବଢ଼ୁଛି। ଆଗକୁ ଯଦି ବର୍ଷା ହେଇଯାଏ ଏବଂ ହୀରାକୁଦର ଯେଉଁ ବନ୍ୟା ଜଳ ସେଇଟା ଯଦି ପହଞ୍ଚିଯାଏ, ତାହେଲେ ଏ ଧନୁଆ ଭଳି କିଛି ନଦୀ ଆହୁରି ଫୁଲିବେ, ଆଖପାଖ ଅଞ୍ଚଳକୁ ମାଡ଼ିବେ ଏବଂ ଏକ ପ୍ରକାରର ବନ୍ୟା ବିତ୍ପାତ କହିଲେ ସିଧାସଳଖ ତ ସୃଷ୍ଟି ହେଇଗଲାଣି, କିନ୍ତୁ ଆଗକୁ ଲୋକମାନେ ବହୁତ ସଫର କରିବେ। କାହିଁକି ନା ଦେଖନ୍ତୁ, ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇଠି ଜଣେ ବୟସ୍କ ଲୋକ ମୋ ସହିତ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଆଉ ମୁଁ କିଛି ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲି, ସେମାନେ କହିଲେ ଯେ ସ୍ଥାନୀୟ ଜନପ୍ରତିନିଧି ଏପର୍ଯ୍ୟନ୍ତ ଆପଣଙ୍କ ଅଞ୍ଚଳକୁ ଆସିନାହାନ୍ତି କି ଡଙ୍ଗା ବୋଟ୍ ଯାହା ଦେବା କଥା ଦିଆଯାଇନି, ରିଲିଫ ମେଟେରିଆଲ ବି ଦିଆଯାଇନି।
ନା, ଆସିନାହାନ୍ତି। ନାଇଁ, କିଛି ଆସିନି।
ପ୍ରକୃତରେ କ'ଣ ସ୍ଥିତି ଏଭଳି ହେଇଗଲାଣି ଯେ ଆପଣମାନଙ୍କୁ ବର୍ତ୍ତମାନ ରିଲିଫ ଦରକାର?
ହଁ, ନିଶ୍ଚିନ୍ତ। ସବୁ ତ ଗାଁ ବି ସବୁ ବୁଡ଼ିକି ରହିଛି। ଆଉ ଏଠି 4-5 ଖଣ୍ଡ ପଞ୍ଚାୟତ ବୁଡ଼ିକି ରହିଛି। ଆଉ ସେ ଘରୁ ବାହାରକୁ ଆସିବାକୁ ବି ଚାରା ନାହିଁ। ତାଙ୍କୁ ନିହାତି ଆବଶ୍ୟକ। ଆଉ ରନ୍ଧା ଖାଦ୍ୟ ଦରକାର, ଗାଈ ଗୋରୁଙ୍କର ଖାଦ୍ୟ ଦରକାର, ଚୁନି ଚୋକଡ଼, ଆଉ ଔଷଧ ଦରକାର, ସ୍ୱାସ୍ଥ୍ୟ ବିଭାଗ ଦରକାର, ସବୁ ଦରକାର। ଆଉ
ମଉସା, ରାଜ୍ୟ ସରକାର କହୁଛନ୍ତି ତାଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଘନ ଘନ ବୈଠକ ହେଉଛି ଲୋକସଭା ଭବନ ପୂର୍ବରୁ ଯେଉଁଟା ସଚିବାଳୟ ଥିଲା, ମୁଖ୍ୟମନ୍ତ୍ରୀ ନିଜେ ବୈଠକ ନେଉଛନ୍ତି, ଅଧିକାରୀମାନଙ୍କୁ କହୁଛନ୍ତି ପଶୁ ଖାଦ୍ୟ ଯୋଗାଅ, ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଅ, ମେଡ଼ିସିନ ଯୋଗାଅ, ପିଇବା ପାଣି ଯୋଗାଅ। ପ୍ରକୃତରେ ଏଇଟା କେବଳ ଭାଷଣ ଏବଂ ଆଦେଶରେ ସୀମିତ ରହିଛି ନା ଆପଣମାନେ ଏହାର କିଛି ସୁଫଳ ପାଇପାରୁଛନ୍ତି?
କାହିଁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ? ଆଜି 2 ଦିନ ହେଲା ବୁଡ଼ିକି ରହିଲେଣି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କାହିଁ? ଆମର ଏଇଟା ଯେଉଁ ଖୋଦ ସମୀର ବାବୁଙ୍କ ମାନେ ଇଏ, ସେ ହେଲେ ମନ୍ତ୍ରୀ, ତାଙ୍କରି ଏରିଆ ଏଇଟା, ମାନେ ନିମାପଡ଼ା ଏରିଆ।
ମାନେ ଲିପନ, ଆପଣ ଶୁଣୁଥିବେ ଯେ କେବଳ ଜଣେ ବିଧାୟକଙ୍କର ଅଞ୍ଚଳ ନୁହେଁ ଏଇଟା, ସେ ବିଧାୟକ ନୁହନ୍ତି, ସେ ମନ୍ତ୍ରୀ ବି ହେଇଛନ୍ତି, ଶିକ୍ଷା ବିଭାଗକୁ ସମ୍ଭାଳୁଛନ୍ତି, ତାକୁ ପାୱାରଫୁଲ ମିନିଷ୍ଟର ବୋଲି ବି କୁହାଯାଏ, ତାଙ୍କର ଥାର୍ଡ ଫ୍ଲୋରରେ ଅନେକ ଦବଦବା ରହିଛି ବୋଲି ବି ଲୋକ ଆଲୋଚନା କରନ୍ତି। ସେ ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳକୁ ଆସିନାହାନ୍ତି ଏବଂ ଲୋକମାନଙ୍କୁ ରିଲିଫ ଖାଦ୍ୟ ବି ମିଳିପାରିନି। ଯଦି ରାଜଧାନୀର ନାକ ତଳେ ଅଛି, ମାତ୍ର 40-45 ମିନିଟର ରାସ୍ତା, 30 କିଲୋମିଟର ରାସ୍ତା ଏଇଟା, ଯଦି ଏଇଠି ପ୍ରଶାସନ ପହଞ୍ଚି ପାରୁନି ତାହେଲେ ମୁଖ୍ୟମନ୍ତ୍ରୀଙ୍କର ସେଇ ଶୁଖିଲା ଘୋଷଣାର ମୂଲ୍ୟ କ'ଣ? ଆପଣ ତ ମୁଁ ତ ଏଠି କିଛି ଫ୍ୟାବ୍ରିକେଟ୍ କରିକି ଆପଣଙ୍କୁ କହୁନି, ସ୍ଥାନୀୟ ଲୋକ ଯାହା କହୁଛନ୍ତି ତାହା ହିଁ ଶୁଣାଉଛି। ଆପଣ ନିଜେ ଶୁଣୁଛନ୍ତି ସେମାନଙ୍କ ମୁହଁରୁ ଯେ କିଭଳି ଭାବରେ ପ୍ରଶାସନ ପହଞ୍ଚି ପାରିନି ଏବଂ ଜନପ୍ରତିନିଧି ଆସିପାରିନାହାନ୍ତି। ପ୍ରକୃତରେ ମୁଁ ଯେଉଁ କଥାଟା ସେ ମଉସାଙ୍କୁ ପଚାରୁଥିଲି ସେଇ କଥା ଆଉ ଥରେ ଦୋହରାଇବି ଯେ ଆପଣ କହୁଛନ୍ତି 11ଟା 12ଟା ଗାଁ ବୁଡ଼ି ଯାଇଛି, ଏଠି ଯିବା ଆସିବା ବିଚ୍ଛିନ୍ନ ହେଇଛି,
ତିନିଟା ଚାରିଟା ପଞ୍ଚାୟତ ବୁଡ଼ି ଯାଇଛି ଆଉ ବିଚ୍ଛିନ୍ନ ହେଇଯାଇଛି ବାହ୍ୟ ଜଗତରୁ। ବର୍ତ୍ତମାନ ନିମାପଡ଼ା ପିପିଲି ଗାଡ଼ି ଯାଇପାରୁନି, କୌଣସି ଗାଡ଼ି ଯାଇପାରୁନି। ଏଠିକି ଡଙ୍ଗା ଦରକାର। ତାପରେ NDRF team କ'ଣ ଦୁଇ ଚାରି ଜଣ ଆସିଥିଲେ ଯେ ସିଏ କ'ଣ ସେପଟେ ପଳେଇଲେଣି କି ଅଛନ୍ତି ଯେ ମାନେ ଜଣାପଡ଼ୁନି। ତେଣୁକରି ସବୁ ତ ଟ୍ରକ୍ ଫ୍ରକ୍ ସବୁ ସେପଟେ ଥୁଆ ହେଇଛି, କେବଳ ବାଇକ୍ ଗୋଟେ ଗୋଟେ ନେଉଛନ୍ତି।
ଏ ବାଇକ୍ ଗୋଟେ ଗୋଟେ ଯାଉଛି ଯେ ଆଗକୁ କେତେ ଦୂର ଯାଇପାରୁଛି?
ଆଗକୁ ଯାଇପାରିବନି।
ଆଗକୁ ଯାଇପାରୁନି।
ଧନୁଆ ମେନ୍ ନଦୀ ଯେଉଁଠି ବ୍ରିଜଟା, ସେଠୁ ଆଉ ଛାଡ଼ିକି ଯାଇପାରିବ ନାହିଁ। କାଜିପାଟଣା ଅଛି ସେପଟେ, କାଜିପାଟଣା ଛକରୁ ଆଉ ଟୋଟାଲ୍ ଛାଡ଼ିକି ଯାଇପାରିବ ନାହିଁ, ଏଇଠି ଯାହା ରହିବ।
4-5 କିଲୋମିଟର।
ମାନେ ସେପଟୁ ଆସିଲେ ନିମାପଡ଼ାରୁ କାଜିପାଟଣା ପର୍ଯ୍ୟନ୍ତ
ସେପଟୁ ଆସିଲେ ସେ ଶୁଣ, ନା ନା, ଏକମକଣା, ଓଳିକଣା, ଏକମକଣା,
ନା ନା, ଓଳିକଣା ପର୍ଯ୍ୟନ୍ତ ରହିବେ, ଓଳିକଣା ପର୍ଯ୍ୟନ୍ତ ରହିବେ। ଆଉ ତାପରେ ତ ଏଠୁ ଖେଲାଠୁ ଆଉ
ଖେଲାଠୁ। ଦେଖୁଛନ୍ତି ଲିପନ, କେମିତି ବିକଳ ଚିତ୍ର ଏଇଟା ଆପଣଙ୍କର ରାଜଧାନୀର ପାଖାପାଖି ଅଞ୍ଚଳର। ଆଉ ଯେମିତି ଆପଣ କହିଲେ ଯେ
5 କିଲୋମିଟର ବାଟ
ସାଇଁସ
ଯଦି ପଶ୍ଚିମ
ହେବ ଆଉ।
ପଞ୍ଚାୟତ, ହରିଶପୁର ପଞ୍ଚାୟତ,
ସାଇଁସ,
ଓଡ଼ିଶାରେ ହେଇଥାନ୍ତା ବା ଲଖନପୁର ଏରିଆରେ
ଧନୁଆ ପଞ୍ଚାୟତ,
ଧନୁଆ, ରେଞ୍ଚ, ଏପଟେ।
ଯଦି ହେଇଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା ଏଇ ଅଞ୍ଚଳରେ। ଆହୁରି କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣ ବିଲକୁଲ ନିର୍ଭୀକ ଭାବରେ କୁହନ୍ତୁ ଯେ ଆପଣ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ଠାରୁ କୌଣସି କ'ଣ ପ୍ରକାରର ସାହାଯ୍ୟ ସହଯୋଗ ଚାହୁଁଛନ୍ତି?
ସବୁ ପ୍ରକାର ସାହାଯ୍ୟ ସହଯୋଗ ଚାହୁଁଛୁ। ଏକ ତ ହେଉଛି ଓଡ୍ରାଫ ଟିମ୍ ବାଲା ଆସିକି ଫେରିକି ଯାଉଛନ୍ତି, ସେମାନେ ବି ଯାତାୟାତ କରିପାରୁନାହାନ୍ତି। ସେକେଣ୍ଡ ଥିଙ୍ଗ, ଆମର ଡଙ୍ଗା ଦରକାର ଲୋକଙ୍କର ଯିବା ଆସିବା ପାଇଁ, ଟ୍ରାନ୍ସପୋର୍ଟିଂ ପାଇଁ କିଛି ଡଙ୍ଗା ଯଦି ଆବଶ୍ୟକତା କରନ୍ତେ କି କୌଣସି ଯଦି ଉପର ଲେବୁଲରୁ କିଛି ସାହାଯ୍ୟ ମିଳନ୍ତା, ଲୋକମାନେ ବି ବହୁତ ଉପକୃତ ହୁଅନ୍ତେ।
ନାଇଁ, ଆପଣମାନେ ସମସ୍ତେ କହୁଛନ୍ତି ସରକାରୀ ସାହାଯ୍ୟ ଦରକାର, ସହାୟତା ଦରକାର, କିନ୍ତୁ ଏଇଠି କାହିଁ ମୁଁ ତ ଦେଖିପାରୁନି। ସ୍ଥାନୀୟ ଲୋକ ତ ସ୍ୱେଚ୍ଛାସେବୀ କେହି ନାହାନ୍ତି, ସେମାନେ ତ କିଛି କରୁନାହାନ୍ତି। ଖାଲି ଆପଣମାନେ ସରକାରଙ୍କ ଠାରୁ ଚାହିଁବେ ନା ନିଜେ ବି କିଛି କରିବେ?
ନାଇଁ, ନିଜେ ବି ଆମେ କରିବା ପାଇଁ ଚାହୁଁଛୁ, ବଟ୍ ସେତିକି ସେ ଏପର୍ଯ୍ୟନ୍ତ ଆମର ଯେମିତି ଆଗରୁ ହେଇ ଆସି, ଏଇଟା ତ ସେମିତି ଗଲାବେଳକୁ କହିଲା ବେଳକୁ ଆମେ ଏବେ ସାଧାରଣ ଅଛି, ସେତେ ବି ଡେଭଲପ୍ ହେଇନି। ଡେଭଲପ୍ ହେଲା ପରେ ଆମେ ନିଜର ଗାଁ ଲୋକ, ନିଜର ଏଇଠି ଜନସାଧାରଣ ଜନସେବା ଏସବୁ କରିବେ।